ମୁଁ କୁଞ୍ଜବିହାରୀ ମହାକୁଡ଼ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେବିଏମ୍ ଲର୍ଣ୍ଣିଂକୁ। ବେଳେବେଳେ ମନରେ ଏମିତି ଭାବନା ଆସିଥାଏ, ମୁଁ ଅଦୃଶ୍ୟ ହୋଇଯାଆନ୍ତି କି? ପରୀକ୍ଷା ଖାତାରେ ଯେତିକି ନମ୍ବର ଅଛି, ଅଧିକ ନମ୍ବର କରିଦେଇଥାନ୍ତି। ଏମିତି କ'ଣ ମହାମନ୍ତ୍ର ଅଛି କି, ଯାହା ଜପିଲେ ସାଙ୍ଗେ ସାଙ୍ଗେ ପାଠ ମନେ ରହିଯିବ? ଯଦି ଏପରି ମହାମନ୍ତ୍ର ଥାନ୍ତା, ତାହେଲେ ଟାଣ ଖରାରେ କୃଷକ କ୍ଷେତରେ କାମ କରିନଥାନ୍ତା, ଇଟା ମାଟି ପଥର ବୋହି ଲୋକ ପରିବାର ପୋଷିନଥାନ୍ତେ। ମୁଁ ଭାବୁଛି 4ଟା ରାତିରୁ ଉଠି ପାଠ ପଢ଼ିବି, ହେଲେ ନିଦ ଭାଙ୍ଗିଲାନି। ଖରାବେଳେ ନିଶ୍ଚୟ ପଢ଼ିବି, ହେଲେ ସମୟ ହେଲାନି। ରାତି ଯାକ ବସି ପାଠ ପଢ଼ିବି, କେତେବେଳେ ଶୋଇପଡ଼ିଲି ଜାଣିପାରିଲିନି। ତମେ ଜାଣିପାରିବନି ସମୟ ମଧ୍ୟ କେତେବେଳେ ପଳାଇଲା। ଯେତେବେଳେ ଜାଣିବ, ହାତରେ କିଛି ନଥିବ। ସେତେବେଳେ ତମେ ଜାଣିପାରିବ ପାଠ ପଢ଼ିବା କେତେ ଜରୁରୀ ଥିଲା। କିନ୍ତୁ ବର୍ତ୍ତମାନ କିଛି ସମୟ ଫେସବୁକ୍ ଚଲାଇବା ଜରୁରୀ, ଟିଭି ଦେଖିବା ଜରୁରୀ, ପବଜି ଗେମ୍ ଖେଳିବା ଜରୁରୀ, ସନ୍ଧ୍ୟାବେଳେ ସାଙ୍ଗସାଥିମାନଙ୍କ ସହିତ ଭଲିବଲ୍, କ୍ରିକେଟ ଖେଳିବା ଜରୁରୀ ହୋଇପଡ଼ୁଛି। ଛୋଟ ଛୋଟ କାମ କେତେବେଳେ ବଡ଼ ବଡ଼ କାମକୁ ବିଫଳ କରିଦିଏ, ତାହା ଜଣାପଡ଼ିନଥାଏ। ତେଣୁ ଜରୁରୀ କାମରୁ ଏସବୁ କାମକୁ ଦୂରେଇ ଦିଅ। ଏହି କାମ ଗୁଡ଼ିକ ବିଲକୁଲ ଜରୁରୀ ନୁହେଁ, କିନ୍ତୁ ତୁମେମାନେ ତାକୁ ଜରୁରୀ ବନାଇ ଦେଇଛ। ମନେ ରଖ, ଠିକ୍ ସମୟରେ ଠିକ୍ ପଦକ୍ଷେପ ଭବିଷ୍ୟତରେ ବଡ଼ ବଡ଼ ସମସ୍ୟାରୁ ମୁକ୍ତି ଦେଇଥାଏ। ଯଦି ରାତିରୁ ଉଠି ପାଠ ପଢ଼ିପାରୁନ, ନିଷ୍ପତ୍ତି ନୁହଁ, ରାତି ଯାକ ବସି ପାଠ ପଢ଼ିବି, ଯେ ପର୍ଯ୍ୟନ୍ତ ଲେସନ୍ କମ୍ପ୍ଲିଟ୍ ହୋଇନି ପାଠ ପଢ଼ିବି, ରାତି ପାହିଯାଉ ପଛେ ଲେସନ୍ କମ୍ପ୍ଲିଟ୍ କରିବି। ବେଳେବେଳେ ମନରେ ଭାବନା ଆସିବ, ମୋ ଦ୍ୱାରା ରାତିରୁ ଉଠି ପାଠ ପଢ଼ା ଅସମ୍ଭବ। ମନେ ରଖ, ତମ ଦ୍ୱାରା ହିଁ ସମ୍ଭବ। ଥରେ ନିଷ୍ଠାର ସହ ଚେଷ୍ଟା କର। ଟିକେ କଷ୍ଟ ହେବ, ଯେତେ କଷ୍ଟ ହେଉ ପଛେ ଚେଷ୍ଟାକୁ ବାରମ୍ବାର କର। ଦେଖିବ, ଯେଉଁ ଚେଷ୍ଟା କରିବାକୁ କଷ୍ଟ ଲାଗୁଥିଲା, ବାରମ୍ବାର କଲା ପରେ ସହଜ ଲାଗୁଛି। ପାଠ ପଢ଼ିବାକୁ ଅଧିକ ସମୟ ମିଳିବ, ଅଧିକ ପାଠ ଜାଣିବ। 5 ମିନିଟ୍ ପଢ଼ିବ, 5 ମିନିଟ୍ର ପାଠ ଜାଣିବ। 10 ମିନିଟ୍ ପଢ଼ିବ, 10 ମିନିଟ୍ର ପାଠ ଜାଣିବ। ଟାର୍ଗେଟକୁ ବଡ଼ କର। ପରୀକ୍ଷାରେ ତୁମେ କେତେ ପରସେଣ୍ଟ ମାର୍କ ରଖିବ? 30%, 40%, 70, 80, 90% ମାର୍କ ରଖିବ। ଟାର୍ଗେଟ ଯଦି 90% ହେଲା, ପରିଶ୍ରମ ମଧ୍ୟ 90% କରିବାକୁ ପଡ଼ିବ। ତୁମେ କହିବ, ମୋର ପରୀକ୍ଷାରେ 30% ମାର୍କ ରହିଗଲା। ତାହେଲେ ତୁମେ 30%ର ପରିଶ୍ରମ କରିଥିଲ। କମ୍ ପରିଶ୍ରମ କରି ଅଧିକ ମାର୍କ ରଖିବା ଦେଖିବା ସ୍ୱପ୍ନ ଭୁଲିଯାଅ। ଜୀବନରେ ଗୋଟେ କଥା ମନେ ରଖ, ପାଠପଢ଼ାରେ କୌଣସି ସର୍ଟକଟ୍ ନଥାଏ। ଅଧିକ ପରିଶ୍ରମ କର, ଅଧିକ ମାର୍କ ରଖ। Do well, get well. ଭଲ କର୍ମ କର, ଭଲରେ ରୁହ। ପିଲାମାନେ, ତମେ ଯଦି ଭାବୁଛ ତମକୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳିପାରିଛି, ତେବେ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ତମ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। Good bye.